ବର୍ତ୍ତମାନ ଜୟପାଟଣା ହେଉଛି ଏକ ଚାଷୀ ଅଞ୍ଚଳ। ଆଉ ଏଇଠି ଆପଣ ଦେଖୁଛନ୍ତି, ଆମେ ଅଛୁ ବିଲ ଭିତରେ, ଯୋଉଟା କି ଏଇଠି ଧାନ ଚାଷ ହେଇଛି। ଆଉ ଧାନ ଚାଷ ଉତ୍ପାଦନ କରିଛନ୍ତି ମହିନ୍ଦ୍ରାର ରାଇସ୍ କମ୍ପାନୀ, ଯିଏକି ଏଇ ଅଞ୍ଚଳରେ ସପ୍ଲାଇ କରି କରି ତାଙ୍କର ବେଶ ପ୍ରଭାବିତ କରିଛନ୍ତି ଅଞ୍ଚଳକୁ। ଆଉ ଅଞ୍ଚଳରେ ଏଠି ଯେତେ ଦେଖୁଛନ୍ତି ଆପଣ, ଚାଷୀ ଭାଇମାନେ ଅଛନ୍ତି, କିଛି ଡିଲର ଅଛନ୍ତି ଏବଂ ଯେ ଏରିଆ ମ୍ୟାନେଜର ମଧ୍ୟ ଅଛନ୍ତି। ତ ସିଧାସଳଖ ଆମେ ଆଲୋଚନା କରିବା। ଇଏ ହଉଛନ୍ତି ଡିଷ୍ଟ୍ରିବ୍ୟୁଟର। ଆଜି ତାଙ୍କୁ ରାଜଗଦିରେ ବସା ହେଇଛି, ଯେହେତୁ ଚାଷ ପାଇଁ ଏମାନେ ବେଶ ଉତ୍ପାଦନ କରିଛନ୍ତି। ଏବଂ ଏଇ ଚାଷୀରେ ଆପଣ ଦେଖୁଛନ୍ତି, ଇଏ ହଉଛି ଧାନ ଯୋଉ ଅମଳ ହେଇଛି, ଅତ୍ୟନ୍ତ ବେଶ ହିସାବରେ ଅମଳ ହେଇଛି। ଇଏ କୁଇଣ୍ଟାଲ ପିଛା 600 ଟଙ୍କା, 600 କିଲୋ ଯାହା ଜଣା ପଡୁଛି, 600 କିଲୋ ମଧ୍ୟ ଆସୁଛି ଏକର ପିଛା। ତ ଆମେ ଏଇଠି ଆଲୋଚନା କରିବା। ଏଇଠି ଆମର ଯୋଉ ଡିଲର ଅଛନ୍ତି, ଏଇ ଅଞ୍ଚଳରେ ମହିନ୍ଦ୍ରା କମ୍ପାନୀ MPR 303 କୁ ଆଣିଛନ୍ତି ଏବଂ ପ୍ରଥମ ଥର କରି ଏଇ ଜୟପାଟଣା ଅଞ୍ଚଳରେ ଆଣିକରି ବେଶ ପ୍ରଭାବ କରିଛନ୍ତି। ଏଇ ଅଞ୍ଚଳ ହଉଛି ଚାଷୀ ଅଞ୍ଚଳ। ତ ସିଧାସଳଖ ଆମେ ଆଲୋଚନା କରିବା। ସାର୍, ମୁଁ ନକ୍ଷତ୍ର ନ୍ୟୁଜକୁ ସ୍ୱାଗତ କରିବି। କଣ କହିବେ ସାର୍, ଆଜି ଯୋଉ ଧାନ ଉତ୍ପାଦନ ହେଇଛି, ବେଶ ବଢିଆରେ ହେଇଛି, ଚାଷୀମାନେ ଅତ୍ୟନ୍ତ ଖୁସି ଅଛନ୍ତି। ଆପଣ ଡିଲର ମାନେ ବି ଡକେଇଛନ୍ତି ଏବଂ ଚାଷୀ ଭାଇମାନଙ୍କୁ ଡକେଇଛନ୍ତି, କଣ କହିବେ ୟାକୁ ନେଇ?
ସମସ୍ତଙ୍କୁ ନମସ୍କାର। ମୁଁ ଖାଲି ଏତିକି କହିବି, ମହିନ୍ଦ୍ରା ଗୋଟେ ୱେଲ୍ ନୋନ୍ କମ୍ପାନୀ ଆମର ଇଣ୍ଡିଆରେ, ଆଉ ବହୁତ ପୁରୁଣା ବ୍ରାଣ୍ଡ, ଆଉ ସେ ଗୋଟେ ବହୁତ ବଡ଼ କମ୍ପାନୀ। ତ ସେ ଆମ ଓଡ଼ିଶାରେ ବର୍ତ୍ତମାନ ଧାନ ସପ୍ଲାଏ କରୁଛନ୍ତି ବିହନ ହିସାବରେ। ଆଉ ତାଙ୍କର ନୂଆ ଧାନ ଆସିଛି 303। 303 ଆମ ଗତ ବର୍ଷ ବି ଆମେ ଡେମୋ ହିସାବରେ କିଛି ଚାଷୀଙ୍କୁ ଦେଇଥିଲେ, କିନ୍ତୁ ସେଟା ଭଲ ହେଲା ପରେ ବହୁତ ଗୁଡ଼ା ଚାଷୀ ଏ ବର୍ଷ ନେଇକି ତାକୁ କରିଛନ୍ତି। ଆଉ ଆପଣ ସିଧାସଳଖ ଏଇଠି ରିଜଲ୍ଟ ଦେଖିପାରିବେ। ଆମେ ଆଶା କରୁଛୁ କି ପର ଏକର ପିଛା ଏଇଟା 35ରୁ 40 କ୍ୱିଣ୍ଟାଲ ନିହାତି ହେବା କଥା। ଆଉ ଚାଷୀମାନଙ୍କ ମହଲରେ ପୁରା ଖୁସିର ଲହର ହେଇଛି ଇଏ ଆମର ଧାନକୁ ଦେଖିକି। ଆଉ ମୁଁ ସମସ୍ତଙ୍କୁ ଆଶା କରିବି କି ଆପଣ ଏ ଧାନକୁ ଲଗାନ୍ତୁ ଆଉ ୟାର ଅମଳକୁ ଉପଭୋଗ କରନ୍ତୁ।
ନିହାତି ଭାବରେ ଏଇଠି ମଧ୍ୟ ଚାଷୀ ମଧ୍ୟ ଅଛନ୍ତି, ଚାଷୀକୁ ମଧ୍ୟ ଆଲୋଚନା କରିବା। ସାର୍, କଣ କହିବେ, ଯେହେତୁ ଆପଣଙ୍କର ବିଲରେ ବଢିଆ ଚାଷ ହେଇଛି, ଏ କୋଉ ପ୍ରକାର ଧାନ ଲଗେଇଛନ୍ତି, କୋଉ କମ୍ପାନୀ ଲଗେଇଛନ୍ତି, କେତେ ଅମଳ ହେଇଛି?
ଏଇଟା ହଉଛି ମହିନ୍ଦ୍ରାର 303 ଧାନ। ଇ ଧାନ ଆଜ୍ଞା ବହୁତ ବଢ଼ିଆ ଧାନ। ମୁଇଁ କରିଛେଁ, ମୁଇଁ ବାକି ବର୍ଷ ବି କରସି, ଏତ୍କି ହାଇଟ୍ ନେଇ ହେଇଥାଇ। ଆଉ ଏଇ ବର୍ଷ ବହୁତ ସୁନ୍ଦର ହେଇଛେ। ପାଖାପାଖି ମୁଇଁ ଯାହା ଭାବୁଛେ, ପର ଏକର 35 କ୍ୱିଣ୍ଟାଲ 100% ହେବା ଏଇ ଧାନ। ଆର୍ ଆପଣ ତାର ଦାନା ଆପଣ ମାନେ ଦେଖିପାରୁଥିବେ, କେତେ ମୋଟା ମୋଟା ଦାନା ଦେଇଛେ। ବହୁତ ସୁନ୍ଦର ଧାନ, ମତେ ବହୁତ ବଢିଆ ଲାଗଲା। ଆର୍ ମୁଇଁ ଏବେ ଡାଲୁଆରେ ସବୁ କରବି ଏଇ ଧାନ।
ନିହାତି ଭାବରେ ଏଇଠି ଟେରିଟୋରୀ ମ୍ୟାନେଜର ମଧ୍ୟ ଅଛନ୍ତି। କଣ କହିବେ ଆଜ୍ଞା, ଆପଣଙ୍କର ଧାନ ବହୁତ ବଢିଆ ହେଇଛି, କୋଉ ପ୍ରକାର ଧାନ ଏଇଟା?
ନମସ୍କାର, ମୁଁ ରାକେଶ ମିସ୍ତ୍ରୀ, ଟେରିଟୋରୀ ମ୍ୟାନେଜର, ମହିନ୍ଦ୍ରା ଏଗ୍ରିସିଡ୍ ଡିଭିଜନର। ଆଜି ଆମେ ଲାଇଭ୍ କ୍ରପ୍ ଦେଖାଇବା ପାଇଁ କିଛି ଆମର ଡିଲର ବନ୍ଧୁ ବା ରିଟେଲର ବନ୍ଧୁ ଏବଂ କିଛି ଚାଷୀକୁ ଆମେ ଭଲ ଭଲ ଚାଷୀକୁ ଡାକିଥିଲୁ। ଆଜି ଆମ ମହିନ୍ଦ୍ରା କମ୍ପାନୀରେ MPR 303 ଧାନ ଲାଗିଛି, ଯେଉଁ ଧାନ କି 130 ଡେଜ୍ର। ଆଖପାଖରେ ଯେଉଁ ଅଲଗା ଯେଉଁ କମ୍ପାନୀ ଧାନ ଲାଗିଛି, ତାଠୁ ବେଷ୍ଟ ରେଜଲ୍ଟ ଆମର ମହିନ୍ଦ୍ରା କମ୍ପାନୀ 303ର ଆସୁଛି ବୋଲିକି ସମସ୍ତଙ୍କୁ ଡାକି ଦେଖେଇଛୁ। ତ ସମସ୍ତଙ୍କ ରିଟେଲର ହଉ କି ଆମର ଫାର୍ମର ହଉ, ସମସ୍ତେ ଧାନକୁ ବହୁତ ବେଶ ପସନ୍ଦ କରୁଛନ୍ତି ଏବଂ ଅଦର ଯେଉଁ ଅଲଗା କମ୍ପାନୀ ଧାନ ଆସୁଛି, ତାଠୁ ବି ଆମର 8-10% ଇଲ୍ଡ ଅଧିକ ଆସେ ବୋଲିକି ସମସ୍ତେ ମତାମତ ରଖିଛନ୍ତି। ଆଉ ଲାଷ୍ଟ ଇୟର ଯେତିକି ଫାର୍ମର ବି ଆମର ଲଗେଇଥିଲେ, ସମସ୍ତଙ୍କୁ 30 କ୍ୱିଣ୍ଟାଲ ଏବଭ ଆସିଥିଲା ପ୍ରଡକ୍ସନ। ତ ଆଶା କରୁଛି ଏ ବର୍ଷ କ୍ଲାଇମେଟ୍, ଜଳବାୟୁ ବହୁତ ଭଲ ଥିଲା, ଏ ବର୍ଷ ଆର ବର୍ଷଠୁ ବି ଅଧିକ ଅମଳ ଆସିବ ବୋଲିକିରି ସମସ୍ତେ ମତାମତ ରଖିଛନ୍ତି ଏବଂ ମୁଁ ବି ପର୍ସନାଲ ତାକୁ କହୁଛି ଚାଷୀଙ୍କ ଆଦାୟ ହେବ।
ନିହାତି ଭାବରେ ଏଇଠି ଆଉ ଜଣେ ଟେରିଟୋରୀ ମ୍ୟାନେଜର ମଧ୍ୟ ଅଛନ୍ତି, ରିଜନାଲ ମ୍ୟାନେଜର। ये छत्तीसगढ़ और ଓଡ଼ିଶାର ମ୍ୟାନେଜର ଅଛନ୍ତି। आप कैसे ये धान को यहाँ पे पहुंचाए? पहली बार उड़ीसा में कलाहांडी में जो ये धान को जो चाषी हमारे, जो हमारे फार्मर्स हैं, ये लगाए और किस प्रकार का ये उत्पादन अभी तक दिया है?
देखिए, सभी को तो पहले नमस्कार। मैं यही बताना चाहूँगा सभी चाषी बंधुओं को और रिटेलर बंधुओं को कि महिंद्रा एक R&D based company है। पहले वो खुद ट्रायल करती है, उसके रिजल्ट देखती है, फिर डिफरेंट डिफरेंट लोकेशंस पे वो किसानों को देती है। किसान उसको पसंद करते हैं, इसके बाद वो डीलर और डिस्ट्रीब्यूटर के माध्यम से किसानों तक फिर पहुंचती है। तो आप देख सकते हैं, ये फसल आज जो दिखाने का हमने कोशिश की है कि ओवरऑल कैसा परफॉर्मेंस है, उसकी बाली, मोटा दाना है, उत्पादन आप सब जज कर रहे हैं कि 35 से 40 क्विंटल आएगा। तो मैं सभी किसानों से यही अनुरोध करूंगा कि एक रिसर्च बेस्ड कंपनी, रिसर्च जिसके पास रिसर्च संशोधन मतलब रिसर्च हो, रिसर्च करती हो और आपके एरिया के लिए सबसे अच्छा सीड हो, उसी बीज का चुनाव करें। जैसे कि महिंद्रा आपके पास 404 रबी के लिए आप लगा सकते हैं, 303 अभी दिखा रहे हैं। खरीफ में बेहतर बेहतर प्रोडक्ट है, आप अपने डीलर बंधुओं के दुकान पे जाके पता कर सकते हैं। और सभी चाषी बंधुओं को यही कहूँगा कि आने वाला जो समय है वो हमारे लिए चुनौतीपूर्ण है। जिस हिसाब से मौसम चेंज हो रहा है, बीमारियां बढ़ रही हैं, तो हमारी कोशिश है कि हम लगातार रिसर्च कर रहे हैं कि रोग प्रतिरोधक धान लेके आएँ।
और जैसा आप पसंद करेंगे उस हिसाब से हम रिसर्च कर रहे हैं। कंटिन्यूसली हमारी टीम्स लगी हुई है इसमें से कि आपको बेहतर उत्पादन वाला धान प्रदान करें।
ନିହାତି ଭାବରେ ଇଏ ଶୁଣୁଥିଲେ ଟେରିଟୋରୀ ମ୍ୟାନେଜରରୁ, ଯେ କି ଅତ୍ୟନ୍ତ କହୁଥିଲେ ଯେ ଏଇ ଧାନ ଅମଳ ଅତି ଭଲ ହେଇଛି। କିନ୍ତୁ ଏଇ ଅଞ୍ଚଳରେ ଆପଣ ଦେଖୁଛନ୍ତି, ଇଏ ହଉଛି ଧାନର ପ୍ରକୃତ ଅମଳ। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂ ଦେଓ, ନକ୍ଷତ୍ର ନ୍ୟୁଜ୍।